ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଜିକ୍ସ ଅନର୍ସ ସେକେଣ୍ଡ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର କୋର୍ 3 ପେପରର ୟୁନିଟ୍ 2ର ପାର୍ଟ ନମ୍ବର 7 ଭିଡ଼ିଓ ହେଲା। ଦେଖିବା ଯେ ଆମ୍ପିୟର ସର୍କିଟାଲ ଲ କ'ଣ କହୁଛି ପିଲେ, ଆମ୍ପିୟର ସର୍କିଟାଲ ଲ ହେଲା। ତ ଏ ଲ କ'ଣ କହୁଛି, ତା ରିଲେଟେଡ୍ ଡିଫରେଣ୍ଟ ଡିଫରେଣ୍ଟ କେସେସ୍କୁ ମଧ୍ୟ ଦେଖିବା ହେଲା। ତ ତା ଛଡ଼ା ପିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ତ ଦେଖ, ଯେଉଁ ପିଲାମାନେ ଏ ବର୍ଷ +3 ଆଡ଼ମିସନ୍ କରିଛନ୍ତି ହେଲା, ତ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, +3ର ଫାର୍ଷ୍ଟ ଇୟରରୁ ନେଇକି ଫାଇନାଲ୍ ଇୟର ଯାଏଁ ସବୁ ପେପରର କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି। ମ୍ୟାଥମେଟିକ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, ସବୁ ଅନର୍ସର କ୍ଲାସ୍ ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବ, ବୁଝିପାରିଲ? ତ ସବୁ ଜିନିଷର ଡିଟେଲ୍ କ୍ଲାସ୍ ରହିବ, ଭିଡ଼ିଓ ଲେକ୍ଚର ରହିବ, ନୋଟ୍ସ ରହିବ, ରେକର୍ଡେଡ୍ କ୍ଲାସ୍ ରହିବ, ତା ସହିତ personal doubt clearing live class ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବ। ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆଉ ଟ୍ୟୁସନ୍ କୋଚିଂ ଯାଇକି ତୁମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆଯାଉଛି। କେତେ ପିଲେ? ଓନ୍ଲି 300 ରୁପିସ୍ ହେଲା। ତ ଯେଉଁ ପେପର ତୁମେ ବାହାରେ ଯାଇକି ହେଲା ଗୋଟେ ଗୋଟେ ପେପରକୁ 2000 3000 ଦେଇଥାନ୍ତ, ଏଇଠି ଓନ୍ଲି 300 ରୁପିସ୍ରେ ତୁମେ କ୍ଲାସେସ୍ କରିପାରିବ ହେଲା। ତୁମକୁ ଏକ୍ସଟ୍ରା କ'ଣ ଟ୍ୟୁସନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ନାହିଁ, ଟାଇମ୍ ମଧ୍ୟ ବହୁତ ସାରା ସେଭ୍ ହେଇଯିବ, କାହିଁକି ଏଇଟା ତୁମେ ଘରେ ବସିକି ପ୍ରିପାରେସନ୍ କରିପାରିବ ହେଲା। ତା ଛଡ଼ା ଅନଲାଇନ୍ ପ୍ରିପାରେସନ୍ କଲେ ତୁମର ଲାଭ କ'ଣ ହେବ? ଏକ ତ ତୁମର ପଇସା ଫାଇନାନ୍ସିଆଲି ବହୁତ ପଇସା କମ୍ ପଡ଼ିବ, ତା ସହିତ ତୁମେ ଘରେ ବସିକି କୋର୍ସ କମ୍ପ୍ଲିଟ୍ କରିବ, ଆଉ ତୁମକୁ ଇଆଡ଼େ ସିଆଡ଼େ ଯିବାର ନାହିଁ, ତ ତୁମ ହାତରେ ବହୁତ ଟାଇମ୍ ବଞ୍ଚିବ। ତ ଟାଇମ୍ ବଞ୍ଚିବା ଦ୍ୱାରା ତୁମେ କ'ଣ କରିବ, ଏଇ ଟାଇମ୍କୁ ଅଲଗା ଜାଗାରେ ୟୁଟିଲାଇଜ୍ କରିପାରିବ, ଯେମିତି ପ୍ରିପାରେସନ୍ ପାଇଁ ମଧ୍ୟ ତୁମେ ଆରାମସେ ଟାଇମ୍ ବାହାର କରିପାରିବ, ବୁଝିପାରିଲ? ତ ସବୁଆଡ଼ୁ ତୁମର ନିହାତି ରୂପରେ ବେନିଫିଟ୍ ରହିବ। ତ ସମସ୍ତଙ୍କୁ କହୁଛି, ଏଇ ନମ୍ବରରେ କଣ୍ଟାକ୍ଟ କର, ସବୁ ଜିନିଷ ମିଳିଯିବ। ତୁମେ ଆରାମସେ ହ୍ୱାଟ୍ସଆପ୍ରେ ମେସେଜ୍ କର କିମ୍ବା କଲ୍ କର, ଆଉ ଦେଖ କ୍ଲାସ୍ କେମିତି ପଢ଼ା ହେଉଛି। ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବି, ଡେମୋ କ୍ଲାସ୍ ଦେଖ, ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି କମ୍ପ୍ଲିଟ୍ କ୍ଲାସ୍ କର, ଠିକ୍ ଅଛି? ଚାଲ ଫିର ଟପିକ୍କୁ ଯିବା ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ହେଲା। ଚାଲ ଟପିକ୍କୁ ଆସିବା। ତ ଆମ୍ପିୟର ସର୍କିଟାଲ ଲ କହୁଛି କ'ଣ ଦେଖିବା ହେଲା ନା। ଫାର୍ଷ୍ଟ କ'ଣ କହୁଛି ହେଲା, ଇଟ୍ ଷ୍ଟେଟ୍ସ that ହେଲା ଦ ଲାଇନ୍ ଇଣ୍ଟିଗ୍ରାଲ ହେଲା, କ'ଣ କହୁଛି ବୋଲେ ଲାଇନ୍ ଇଣ୍ଟିଗ୍ରାଲ ହେଲା ଅଫ୍ the line integral, ମତଲବ ଆମେ କହୁ ସିଙ୍ଗଲ ଇଣ୍ଟିଗ୍ରାଲକୁ ଲାଇନ୍ ଇଣ୍ଟିଗ୍ରାଲ କହୁ। ତ ଲାଇନ୍ ଇଣ୍ଟିଗ୍ରାଲ ଆମେ ୟୁଜ୍ କଲେ କ'ଣ କରୁ, କୋଉ ଜିନିଷର ଲେନ୍ଥ କାଲକୁଲେଟ୍ କରୁ ହେଲା। ଭାବିନି ଗୋଟେ ସର୍ଫେସ୍ ଅଛି, ଏଇଟା ଗୋଟେ ସର୍ଫେସ୍ ଅଛି, ଭାବିନି ଏଇଟା ଗୋଟେ ସର୍ଫେସ୍ ଅଛି, କ୍ଲୋଜ୍ ସର୍ଫେସ୍ ଅଛି ହେଲା। ତ ୟାର ଏ ପଏଣ୍ଟରୁ ଭାବିନି ଏମିତି ବୁଲିକି ବି ପଏଣ୍ଟ ଯାଏ ହେଲା, ଏ ପଏଣ୍ଟରୁ ବି ପଏଣ୍ଟ ଯାଏ, ତ ଲେନ୍ଥ କେତେ ହେବ? ତାକୁ ଆମେ ଲେଖିବା ଏ ଟୁ ବି ହେଲା, A to B, that is your line integral. ଯେହେତୁ ଏଇଟା ଗୋଟେ କ୍ଲୋଜ୍ ସର୍ଫେସ୍, ତ ଆମେ ଏମିତି ଲେଖାଯାଏ କ୍ଲୋଜ୍ ସର୍ଫେସ୍ ହେଲା। ତ ସେୟା ଲେଖା ହେଇଛି, it states that the line integral of magnetic field around a closed path, ଏଟା କ'ଣ ଗୋଟେ close path, around a closed path ହେଲା, mu zero times the net current enclosed by the path ହେଲା। ତ ମ୍ୟାଥମେଟିକାଲି ହେଲା କ'ଣ କ୍ଲୋଜ୍ ଇଣ୍ଟରଭାଲର ଲାଇନ୍ ଇଣ୍ଟିଗ୍ରାଲ ଅଫ୍ କ୍ଲୋଜ୍ କ'ଣ ରହିଲା, integral B dot dl is equal to mu zero into I ହେଲା। ତ ଟୋଟାଲ ନେଟ୍ କରେଣ୍ଟ କେତେ ହେବ? ମ୍ୟୁ ଜିରୋ ଇଣ୍ଟୁ I ହେଲା, where I is the current enclosed by the path ହେଲା। If there is no current ହେଲା pass through it by the circuit, then କ'ଣ B dot dl କେତେ ହେଇଯିବ ପିଲେ? ଜିରୋ ହେଇଯିବ, ଠିକ୍ ଅଛି ପିଲେ? ତ କ'ଣ କହିଲା ଦେଖ definition, it states that the line integral of a magnetic field ହେଲା, car line integral of a magnetic field, ତ ମ୍ୟାଗ୍ନେଟିକ୍ ଫିଲ୍ଡ ମୁଁ କ'ଣ କଲି, ଲାଇନ୍ ଇଣ୍ଟିଗ୍ରାଲ କଲି ହେଲା। ତ ଲାଇନ୍ ଇଣ୍ଟିଗ୍ରାଲ କଲେ ସେ କାହା ସହିତ ସମାନ ହେଉଛି? ଟୋଟାଲ କରେଣ୍ଟ ସହିତ ହେଲା, ମ୍ୟୁ ଜିରୋ ଇଣ୍ଟୁ I ହେଲା, close path is equal to the mu zero times of the net current ହେଲା, mu zero times of the net current ହେଲା by the path ହେଲା। ତ mathematically B dot dl is equal to mu zero into I. ତ mu zero କ'ଣ ରହିଲା ତମର, ଏପ୍ସିଲନ୍ କ'ଣ ରହିଲା, mu zero ତମର ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ ହେଲା, ଆଉ ରହିଲା I ହେଉଛି ତମର ନେଟ୍ କରେଣ୍ଟ, ଠିକ୍ ଅଛି ହେଲା। If there is no net current, ଯଦି ନେଟ୍ କରେଣ୍ଟ ଜିରୋ ଅଛି, ଯଦି I ର ଭ୍ୟାଲୁ ଜିରୋ ଅଛି ହେଲା, ତ ଦେଖ ଫର୍ମୁଲା କ'ଣ ରହିଲା, B dot dl କହିଛି, B dot dl କହିଛି ହେଲା, is equal to mu zero into I ହେଲା। ତ I ର ଭ୍ୟାଲୁ ଯଦି ଜିରୋ ରହୁଛି, ତ ଜିରୋ ରହିଲେ ପୁରା ପାର୍ଟଟା କ'ଣ ହେଇଯିବ? ଜିରୋ ହେଇଯିବ। ତ B dot dl କେତେ ହେଇଗଲା? ଜିରୋ ହେଇଗଲା, ଠିକ୍ ଅଛି। ଏବେ କେସ୍ 1 ଦେଖିବା, when the path enclosed current ହେଲା, when the path enclosed current ହେଲା। ତ let us consider an infinite long straight wire ହେଲା, ଏ କ'ଣ ରହିଲା, long straight current carrying conductor ହେଲା। ତ ଆମେ କ'ଣ ନେଇଛୁ? ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ନେଇଛୁ ହେଲା, ଇନଫାନାଇଟ୍ ଲଙ୍ଗ ହେଲା, ସେଟା କ'ଣ ଅଛି? ଇନଫାନାଇଟଲି ଲଙ୍ଗ ଅଛି ହେଲା। Let us consider a circular path of radius r ହେଲା। ତ ଗୋଟେ କ'ଣ ନେଇଛୁ? ଗୋଟେ ସର୍କୁଲାର ପାଥ୍ ନେଇଛୁ ହେଲା, ଯାହାର ରେଡିୟସ୍ ହେଉଛି r, ଯାହାର ରେଡିୟସ୍ କେତେ ପିଲେ? R, ଏ ସର୍କଲର ରେଡିୟସ୍ r ହେଲା। ଆଉ ଇନଫାନାଇଟଲି କ'ଣ ଗୋଟେ ଲଙ୍ଗ କ'ଣ ନେଇଛୁ? ଗୋଟେ ୱାୟାର ନେଇଛୁ ହେଲା, infinitely long straight carrying conductor. ତ ଏଇ ଯୋଉ ଏଇଟା ଦେଖୁଛ, ଏଇଟା ହେଉଛି ତମର ଷ୍ଟ୍ରେଟ୍ କ୍ୟାରିଂ କ'ଣ କରେଣ୍ଟ କ୍ୟାରିଂ କଣ୍ଡକ୍ଟରଟା, ଏଇଟା ହେଉଛି ତମର କଣ୍ଡକ୍ଟରଟା, ବୁଝିପାରିଲ? ଏଇ ଯୋଉ ଷ୍ଟ୍ରେଟ୍ ଅଛି ଏଇଟା ହେଉଛି କ'ଣ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ହେଲା। ଆଉ ଏଇଟା ଗୋଟେ ସର୍କୁଲାର ପାଥ୍ ହେଲା। Let us construct circular path, ଗୋଟେ ସର୍କଲ ବନେଇଛୁ ଯାହାର ରେଡିୟସ୍ ହେଉଛି r, ଠିକ୍ ଅଛି। ଆଗକୁ ଚାଲ, ଆରାଉଣ୍ଡ ଦ କରେଣ୍ଟ ହେଲା କ୍ୟାରିଂ କଣ୍ଡକ୍ଟର ଆଟ୍ ଇଟ୍ ସେଣ୍ଟର ହେଲା। ତ ଦେଖିପାରୁଥିବ ହେଲା, ତ ଇଏ ହେଉଛି ତାର ସେଣ୍ଟର, ଇଏ ହେଉଛି ତାର ରେଡିୟସ୍, ଇଏ କରେଣ୍ଟ ଫ୍ଲୋ ହେଉଛି ହେଲା। ଚାଲ, let dl be the small element ହେଲା। ତ dl କ'ଣ ନେଇଛି? ଗୋଟେ ସ୍ମଲ୍ ଏଲିମେଣ୍ଟ ନେଇଛି। ତ dl କ'ଣ ନେଇଛି ବୋଲେ ମୁଁ ସ୍ମଲ୍ ଏଲିମେଣ୍ଟ ନେଇଛି, ବୁଝିପାରିଲ?
DL ଗୋଟେ କ'ଣ ନେଇଛି? ଗୋଟେ ସ୍ମଲ୍ ଏଲିମେଣ୍ଟ, ଛୋଟ ଏଲିମେଣ୍ଟ ନେଇଛି, ହେଲା, ଅଫ୍ the circular path ହେଲା, of the magnetic field B ହେଲା, is parallel to the DL ହେଲା। ତ କ'ଣ କହିଛି? ପାରାଲାଲ ଟୁ DL ହେଲା। ତ ବି ଭେକ୍ଟରଟା କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ କାହା ସହିତ ପାରାଲାଲ? ତମର DL small element ସହିତ ପାରାଲାଲ ହେଲା, along the target ହେଲା। ତ B dot dl is equal to ହେଲା, ତ କେତେ ହେଉଛି ବୋଲେ close integral B dot dl cos theta। B dot dl କ'ଣ ରହିଲା? Cos theta। ଯେହେତୁ କ'ଣ ଅଛନ୍ତି? ପାରାଲାଲ ଅଛନ୍ତି ହେଲା। ତ ପାରାଲାଲ ଥିଲେ ଆଙ୍ଗଲ ବିଟୱିନ୍ ଦେମ୍ is କ'ଣ? ବି ଭେକ୍ଟର ଆଉ DL, B vector DL କ'ଣ ତାଙ୍କ ଭିତରେ ଆଙ୍ଗଲ କେତେ? B vector parallel to dl ହେଲା, ତ ତାଙ୍କ ଭିତରେ ଆଙ୍ଗଲ କେତେ? Theta is equal to 0 degree। ତ B dot dl is equal to cos theta ହେଲା, ଆଉ ଥିଟାର ଭ୍ୟାଲୁ 0, ତ cos 0, cos 0 value କେତେ? 1। ତ B dot dl is equal to B dl କେତେ ରହିଲା? B dl, ଠିକ ଅଛି। ଚାଲ, ଏବେ B is equal to ଆମେ ଜାଣିଛୁ mu 0 I by 2 pi r ହେଲା। B is equal to କେତେ? Mu 0 I by 2 pi r, ଠିକ ଅଛି ହେଲା। ଚାଲ, ଏବେ B dot dl is equal to ହେଲା କେତେ? Mu 0 I by 2 pi r। କେତେ ବୋଲେ B ର ଭ୍ୟାଲୁ ପୁଟ୍ କଲି ହେଲା, B dot dl କହିଛି ହେଲା, ତ ଏଇଟା ଉପରଟା ଲିଭେଇ ଦଉଛି ବୋଲେ। ତ କେତେ ହେଇଛି ହେଲା ଆମର B dl ହେଲା, ତ କେତେ ହେଉଛି ବୋଲେ ହେଲା, ତ B ର ଭ୍ୟାଲୁ କେତେ? Mu 0 I by 2 pi r ହେଲା, mu 0 I by 2 pi r into dl into କେତେ ରହିଲା? Dl ହେଲା। ଚାଲ, ତ ଏ କନଷ୍ଟାଣ୍ଟକୁ ବାହାର କରିଦିଅ। Mu 0 I by 2 pi r କୁ ମୁଁ କ'ଣ କରିଦେଲି? ବାହାର କରିଦେଲି। 2 ପାଇ r କୁ ବାହାର କରିଦେଲି ହେଲା। ତ close integral dl, close integral କେତେ ରହିଲା? Dl ରହିଲା ହେଲା। ତ ଚାଲ, mu 0 I by 2 pi r ହେଲା। ତ କିଛି ନାହିଁ ମାନେ 1 ଅଛି, ତ 1 ଇଣ୍ଟିଗ୍ରେସନ କେତେ ହେବ? L ହେବ। ଇନ୍ 1 ଇଣ୍ଟିଗ୍ରେସନ କେତେ? L ହେଲା। ଆଉ ଲେନ୍ଥ କେତେ ପିଲେ? 0 to 2 pi r, 0 to କେତେ ପିଲେ? 2 ପାଇ r ହେବ। ଲେନ୍ଥ କେତେ? 0 to 2 pi r ହେବ ହେଲା। ଚାଲ, ତ କେତେ ହେବ ଦେଖ, 0 to 2 pi r ହେଲା। ଏବେ ଅପର ମାଇନସ୍ ଲୋଅର ପୁଟ୍ କର, mu 0 I by 2 pi r ହେଲା, upper minus lower, 2 pi r minus 0 ହେଲା। ତ mu 0 I by 2 pi r into କେତେ ଏଇଟା? 2 ପାଇ r ହେଲା। କେତେ? 2 ପାଇ r, ଠିକ ଅଛି। ତାହେଲେ କେତେ ହେଉଛି ବୋଲେ ଦେଖ ହେଲା, 0 2 ପାଇ r ହେଲା। ତ ଏଠି ଦେଖ, ଏଇଠି ହେଲା, ତ r is equal to r ହେଲା, ଟୋଟାଲ r ଆଉ r ସେମ୍ ହେଉଛି ହେଲା। କିମ୍ବା ତୁମେ ଏଇଠି mu 0 r ମଧ୍ୟ ଲେଖିପାରିବ, mu 0 r ମଧ୍ୟ ଲେଖିପାରିବ। ତ ଏଠି r ଲେଖ ହେଲା, ତ ଏଠି ମଧ୍ୟ ତୁମେ r ଲେଖିପାରିବ ହେଲା। ତାହେଲେ 2 pi r, 2 pi r cancel ହେଇଗଲା ହେଲା, 2 pi r, 2 pi r cancel ହେଇଗଲା। ତ ବଞ୍ଚିଲା କେତେ? Mu 0 into I। ତ B dot dl is equal to mu 0 into I, which is a Ampere circuital law ହେଲା। This is called Ampere circuital law। ସେଇଟା ହିଁ ଥିଲା। କେତେ ଥିଲା? Close integral of B dot dl is equal mu 0 into I। ତ mu 0 into I, this is your କ'ଣ ରହିଲା? Ampere circuital law। ତ ୟାକୁ ଦେଲେ କେସ୍ 1। ଏବେ କେସ୍ 2 ରେ ଦେଖିବା। ତ ବୋଲେ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ବୋଲେ କେସ୍ 2 ଦେଖିବା ହେଲା। ତ କେସ୍ 2 ରେ କ'ଣ କହିଛି? When the current is not enclosed by the path ହେଲା। ତ କ'ଣ କହିଛି? When the current is not enclosed by the path, ତ ପାଥରେ ଏନକ୍ଲୋଜ୍ଡ ହେଇ ନାହିଁ ହେଲା। ମତଲବ ଏଇଟା କ'ଣ ଅଛି? ସେଟା ଏନକ୍ଲୋଜ ପାଥ୍ ଥିଲା, ଏଇଟା ଏନକ୍ଲୋଜ ପାଥ୍ ନାହିଁ ହେଲା। Let us consider a long straight current carrying conductor ହେଲା, lying outside the closed path ହେଲା। ତ କଣ୍ଡକ୍ଟର କ'ଣ ଅଛି? କ୍ଲୋଜ ପାଥର ଆଉଟସାଇଡ୍, ବାହାରେ ଅଛି, ଠିକ ଅଛି। As shown in the figure ହେଲା, for the path A B C D ହେଲା, for the path କ'ଣ ପିଲେ? A B C D ହେଲା, A B C D। ତ କ'ଣ ହେଲା? B dot dl becomes ହେଲା, ତ କ'ଣ ହେବ ପିଲେ ଦେଖ ହେଲା, ଏଇଟା କ'ଣ ରହିଲା? କର୍ଭ ପାଇଁ ହେଲା। ତ କର୍ଭ ପାଇଁ ଆମେ C ଲେଖିଛୁ ହେଲା। ତ A ରୁ B ହେଲା, କୋଉଠି ଯାଉଛି ବୋଲେ A ରୁ B କୁ ଯାଉଛି ହେଲା। ତ E dot dl B ରୁ C କୁ ଗଲା, ତ B ରୁ କୋଉଠି ଯାଉଛି? C କୁ ଯାଉଛି। E dot dl C ରୁ D କୁ ଗଲା, କ'ଣ ରହିଲା ପିଲେ? C ରୁ D କୁ ଯାଉଛି ହେଲା। ତ ଦେଖ ପିଲେ, A ରୁ B କୁ ଗଲା ହେଲା, A ରୁ ହେଲା, A ରୁ ଦେଖ B କୁ ଯାଉଛି, A ରୁ B କୁ ଗଲା ହେଲା, B ରୁ C କୁ ଗଲା, B ରୁ କୋଉଠି ଯାଉଛି? C କୁ ଯାଉଛି, C ରୁ D କୁ ଯାଉଛି ହେଲା, D ରୁ ପୁଣି ବୁଲିକି A କୁ ଆସୁଛି ହେଲା। ତ A ରୁ B, B ରୁ C, C ରୁ D, D ରୁ A, ଠିକ ଅଛି ହେଲା। ଏବେ ତମେ ଦେଖ ହେଲା, ତ ଏଇଠି B dot dl ହେଲା, ତ B dot dl is equal to ପିଲେ B dl cos theta। B dl କେତେ ହେଉଛି ପିଲେ? Cos theta, ମତଲବ cos 90 ହେଲା। The path BC ଆଉ DA, ତ ଦେଖ ପିଲେ, ପାଥ୍ BC ହେଲା, BC ର ପାଥ୍ ଦେଖ ହେଲା, B ଆଉ C ର ପାଥ୍, ଏଇଟା BC ର ପାଥ୍ ହେଲା ଆଉ DA ର ପାଥ୍ ହେଲା। ତ ତା ପାଇଁ କେତେ? ଥିଟାର ଭ୍ୟାଲୁ କେତେ? 90। ଥିଟାର ଭ୍ୟାଲୁ କେତେ? 90। ଫର୍ the path ହେଲା A B C D, କ'ଣ ରହିଲା ପିଲେ? A B C D, B dot dl is towards opposite direction ହେଲା, ଟୁୱାର୍ଡସ୍ ଅପୋଜିଟ୍ ଡାଇରେକ୍ସନ, ଠିକ ଅଛି। ତ cos 90 କେତେ? 0 ହେଲା। ତ କ'ଣ ରହିଲା? BC ଆଉ କ'ଣ ରହିଲା ପିଲେ ତମର? BC ଆଉ ରହିଲା କ'ଣ? DA। BC ଆଉ DA କ'ଣ ହେଇଗଲା? 0 ହେଇଗଲା ହେଲା। ତାହେଲେ କ'ଣ ରହିଲା? AB ରହିଲା ଆଉ CD ରହିଲା, ଠିକ ଅଛି। ଏବେ ଏବେ ଇକ୍ୱେସନ୍ 3 ବିକମ୍ସ, ଏଇଟା equation 3, B dot dl is equal A B, B1 cos theta 0 ଆଉ B2 cos ହେଲା କେତେ ବୋଲେ B2 dl2 cos phi ହେଲା, ଠିକ୍ ଅଛି। ତ cos 0 value କେତେ? 1। ତ B1 କେତେ ରହୁଛି? B1 dl1 ହେଲା, B1 dl1। ଏବେ cos phi ର ଭ୍ୟାଲୁ କେତେ? Cos phi ହେଉଛି -1 ହେଲା। ତ ପ୍ଲସଟା ମାଇନସ୍ ହେଇଗଲା, ମାଇନସ୍ CD B dl2 ହେଲା। ତ AB କେତେ ହେଉଛି? B1 dl1 minus CD କେତେ ହେଉଛି? B dl2, ଠିକ୍ ଅଛି। ତ B1 is equal to କେତେ? ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ ପିଲେ? Mu 0 I by 2 pi R1, ଆଉ B2 is equal mu 0 I by 2 pi R2, ଠିକ୍ ଅଛି। ଏବେ ତ ଇକ୍ୱେସନ୍ 4 ବିକମ୍ସ, ତ ଇଏ ହେଲା ତୁମର ଇକ୍ୱେସନ୍ 4, ଇଏ ହେଲା ଇକ୍ୱେସନ୍ 4। ସେଇଠି ଆଣି ପୁଟ୍ କର, mu 0 I by 2 pi R1 dl1 ହେଲା minus mu 0 I by 2 pi R2 dl2 ହେଲା। ତ କ'ଣ କହିଲି ପିଲେ ଦେଖ ହେଲା, ଏଟା ଲିଭେଇ ଦେଉଛି ହେଲା। ତ କ'ଣ ରହିଲା ଦେଖ ପିଲେ ହେଲା, B dot dl ହେଲା, B dot dl is equal to ହେଲା ତ mu 0 I by 2 pi R1 dl1 minus ହେଲା minus mu 0 I by 2 pi R2 dl2, ଠିକ୍ ଅଛି। ତ ମୁଁ ଏଠୁ କମନ୍ ନେଇଯାଉଛି, mu 0 I by 2 pi କୁ ନେଇଯାଉଛି କ'ଣ ପିଲେ ତମର କମନ୍ ହେଲା। ତ ରହୁଛି କେତେ? ଇଣ୍ଟିଗ୍ରେସନ୍ ହେଲା dl1 by R1 minus dl2 by R2, ଠିକ୍ ଅଛି। ଏତିକି ରହିଲା ହେଲା। ଚାଲ ଏବେ ତାକୁ ଦେଲି ଇକ୍ୱେସନ୍ ନମ୍ବର 5। କ'ଣ ଦେଇଛି? ଇକ୍ୱେସନ୍ ନମ୍ବର 5 ହେଲା। ଏବେ d theta is equal to, ତ ତା ଜାଗାରେ ଆମେ d theta ଲେଖିବା। କ'ଣ ଲେଖିବା ପିଲେ? D theta ହେଲା, ମତଲବ dl1 by R1, dl2 by R2, ସେଟାକୁ କ'ଣ କହିବା ଆମେ? D theta କହିବା ହେଲା। ତ mu 0 I by 2 pi ହେଲା, ଏଇଟା କ'ଣ କହିବା ପିଲେ? D theta minus, ୟାକୁ ବି d theta, ୟାକୁ ବି d theta, କ'ଣ ରହିଲା? D theta. ତ d theta d theta କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା, ମତଲବ 0 ହେଇଗଲା। ତ mu 0 I by 2 pi into 0, ତ ଫାଇନାଲ୍ ଆନ୍ସର କେତେ ହେଇଗଲା? 0 ହେଇଗଲା। ବୁଝିପାରିଲ ପିଲେ? ତ B dot dl is equal to 0 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching, student.